ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ବିକଳାଙ୍ଗ ଅବସ୍ଥା ପ୍ରତିବନ୍ଧକ ନୁହେଁ। ଇଂଲଣ୍ଡର ଜଣେ ମହିଳା ଇଲେନ୍ ଡେଲ୍, ତାଙ୍କର ହାତ ଦୁଇଟି ନାହିଁ। ଏପରି ହେଲେ ସୁଦ୍ଧା ସେ ପରିସ୍ଥିତି ଆଗରେ ନତମସ୍ତକ ହୋଇନାହାନ୍ତି ଏବଂ ବିକଳାଙ୍ଗମାନଙ୍କ ସକାଶେ ପ୍ରେରଣାର ଏକ ସ୍ରୋତ ରୂପେ ପରିଣତ ହୋଇଛନ୍ତି। ହାତ ନଥିଲେ ସୁଦ୍ଧା ଇଲେନ୍ ନିଜ ମନୋବଳ ହରାଇ ନଥିଲେ। ବିନା ହାତରେ ସେ ସଫଳ ଜୀବନଯାପନ କରିବାକୁ ସଂକଳ୍ପବଦ୍ଧ ହେଲେ ଏବଂ ଏଥିପାଇଁ ସାହସ ସଞ୍ଚୟ କଲେ। ଯୌବନରେ ପଦାର୍ପଣ କରିବା ପରେ ସେ ବିବାହ କଲେ ଏବଂ ପତ୍ନୀତ୍ୱ ତଥା ମାତୃତ୍ୱର ସୁଖ ଲାଭ କଲେ। ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟାର ଜନନୀ ବୋଲାଇବାର ଗୌରବ ଲାଭ କଲେ। ସେ ନିଜକୁ ଏକ ସଫଳ ଗୃହିଣୀ ରୂପେ ପ୍ରମାଣିତ କଲେ। ପିଲାଙ୍କୁ ସ୍କୁଲ ଯିବା ଲାଗି ପ୍ରସ୍ତୁତ କରିବା, ଘର ସଫା କରିବା, ରୋଷେଇ କରିବା, ଲୁଗା ସଫା କରିବା, ସିଲେଇ କରିବା ଇତ୍ୟାଦି ଅନେକ କାମ ସେ ନିଜ ପାଦ ସାହାଯ୍ୟରେ କରିପାରୁଥିଲେ। ସେ ଏତିକିରେ ସନ୍ତୁଷ୍ଟ ହୋଇ ରହିଲେ ନାହିଁ। ମୋଟର ଗାଡ଼ି ଚଳାଇବାରେ ମଧ୍ୟ ସେ ନିପୁଣତା ଅର୍ଜନ କଲେ। ଏତିକିରେ ସେ ଅଟକିଗଲେ ନାହିଁ। ସେ ଜଣେ କପଡ଼ା ବିକ୍ରେତାର ଦୋକାନରେ କାମ କଲେ। କେବଳ 3 ମାସ ଭିତରେ ସେ ନିଜ କାମରେ ଏଭଳି ଦକ୍ଷତା ଅର୍ଜନ କଲେ ଯେ ସେଠାରେ ଥିବା ପୁରୁଣା କର୍ମଚାରୀଙ୍କ କାମ ଦେଖିବାର ଦାୟିତ୍ୱ ଗ୍ରହଣ କଲେ। ପରେ ସେ ଏ କାମ ଛାଡ଼ିଦେଇ ନିଜସ୍ୱ ଲୁଗା ଦୋକାନ ପ୍ରତିଷ୍ଠା କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।